ପୁରୀରେ ଶ୍ରୀମନ୍ଦିର ଖୋଲିବା ଓ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଏସ୍ଓପି ଜାରି କରାଯାଇଛି। 16ରୁ 20 ଯାଏଁ ପୁରୀ ସହରବାସୀ ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଏହି 5 ଦିନକୁ ୱାର୍ଡ ଅନୁସାରେ ଭାଗ କରାଯାଇଛି। 23 ତାରିଖ ପରଠାରୁ ସାଧାରଣ ଦର୍ଶନ ଆରମ୍ଭ ହେବ। ଏଥିଲାଗି ଡବଲ ଡୋଜ୍ ଟିକା ନେଇଥିବା ଆବଶ୍ୟକ, ନହେଲେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇ ପୁରୀ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
16 ତାରିଖରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସଠିକ୍ ଭାବେ ଆରମ୍ଭ ହୋଇଯିବ, କାରଣ 2 ଦିନ ସେବାୟତ ପରିବାର ସଦସ୍ୟମାନଙ୍କର ଦର୍ଶନ ଚାଲିଥିଲା ଏବଂ ଆଜି ତାର ଶେଷ ଦିନ ଏବଂ ଆସନ୍ତାକାଲି ଶନିବାର, ରବିବାର ସାନିଟାଇଜ୍ କରାଯିବ ଶ୍ରୀମନ୍ଦିର। ତେଣୁ କ'ଣ ସବୁ ଏସ୍ଓପି ବ୍ୟବସ୍ଥା କରାଯାଉଛି ଏସ୍ଓପି ଅନୁସାରେ? କାରଣ 16 ତାରିଖରେ ରୁ 20 ତାରିଖ ପୁରୀ ସହର ବାସିନ୍ଦା ୱାର୍ଡ଼ ୱାଇଜ୍ ଦର୍ଶନ କରିବେ। 23 ତାରିଖରୁ ଓଡ଼ିଶାର ଏବଂ ଭାରତବର୍ଷର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ଦର୍ଶନ କରିବେ। ଆମ ସହିତ ପୁରୀର ଜିଲ୍ଲାପାଳ ଅଛନ୍ତି, ସମର୍ଥ ବର୍ମା ଅଛନ୍ତି।
हमारा जो एसओपी इशू କରାହେଇଛି ଏସଡିଏ ତରଫରୁ और हमारा डिस्ट्रिक्ट एडमिनिस्ट्रेशन ତରଫରୁ जो ଆମେ ଏସଓପି ଡିସାଇଡ୍ କରିଛୁ, ସେ ଅନୁସାରେ हमारा 16 ଟୁ 20th हमारा ପୁରୀ ଟାଉନର ଲୋକମାନେ ଦର୍ଶନର ସୁଯୋଗ ପାଇବେ। ଏଇ ଦର୍ଶନ କରିବା ପାଇଁ ସେମାନଙ୍କୁ ତାଙ୍କର ରେସିଡେନ୍ସ ପ୍ରୁଫ୍ ଦେଖାଇବାର ଅଛି, ଯାହାଥିରେ ଯେଉଁଥିରେ ପ୍ରୁଫ୍ ହେବ କି ସେମାନେ ରେସିଡେଣ୍ଟ ଅଛନ୍ତି ପୁରୀ ମ୍ୟୁନିସିପାଲିଟି ଏରିଆର। ଆମେ ସବୁ ପ୍ରକାରର social distancing, mask, sanitizer enforcement ଏଇସବୁ ବ୍ୟବସ୍ଥା କରିଛୁ और ଆମେ ୱାର୍ଡ଼ ୱାଇଜ୍ ବ୍ୟବସ୍ଥା କରିଛୁ। ଅଲଗା ଅଲଗା ୱାର୍ଡ଼ରେ ଆମେ ଏଇ 5 ଦିନକୁ ଡିଭାଇଡ଼ କରିଦେଇଛୁ 16 ଟୁ 20କୁ और ତାପରେ ଲୋକମାନେ ତାଙ୍କର ରେସିଡେନ୍ସ ପ୍ରୁଫ୍ और ଯେଉଁ ସେମାନଙ୍କୁ ୱାର୍ଡ଼ ନିର୍ଦ୍ଧାରିତ କରାଯାଇଛି ତାର ପ୍ରୁଫ୍ ଦେଖାଇବେ और ଆମେ ସେଇଟାକୁ ଅପଲୋଡ଼ କରିବୁ ଆମର ସ୍କାନିଂ କରିକି, ତାପରେ ସେମାନେ ଦର୍ଶନ କରିପାରିବେ। 23rd ଅନୱାର୍ଡ଼ସ୍ ଆମର ସମସ୍ତଙ୍କର ପାଇଁ ଦର୍ଶନର ସୁଯୋଗ ରହୁଛି। ସେମାନଙ୍କର ପାଇଁ RTPCR 96 hours before କିମ୍ବା हमारा ଡବଲ ଡୋଜ୍ ଇମ୍ୟୁନାଇଜେସନ୍ ଆମେ କମ୍ପଲସରି ରିକ୍ୱାରମେଣ୍ଟ ରଖିଛୁ और ସେଟାକୁ ଆମେ ଚେକ୍ କରିକି ମାସ୍କ, ସାନିଟାଇଜେସନ୍, ସୋସିଆଲ ଡିଷ୍ଟାନ୍ସିଂ ଏଇସବୁ ଜିନିଷ ଇନସିଓର କରିକି ଆମେ ତାଙ୍କର ଦର୍ଶନ କରିବୁ।
ସାର୍, 23ରୁ ଯଦି ପୁରୀ ବାସିନ୍ଦାମାନେ ବିଶେଷ କରି ଦର୍ଶନ କରିବାକୁ ଆସିବେ, ସେମାନଙ୍କର ମଧ୍ୟ ଆରଟିପିସିଆର୍ ନେଗେଟିଭ୍ ନିହାତି ବାଧ୍ୟତାମୂଳକ ଏବଂ ଡବଲ ଡୋଜ୍।
23rd ପରେ ଯିଏ ବି ଆସିବେ, ସମସ୍ତଙ୍କର ପାଇଁ RTPCR report କିମ୍ବା ଡବଲ ଡୋଜ୍ ଇମ୍ୟୁନାଇଜେସନ୍ କମ୍ପଲସରି।
ସାର୍, କିଭଳି ଭାବେ ପୁରା ବାସ୍ତବ ଚିତ୍ର ରହିଗଲାଣି, କେମିତି ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ କେଉଁ କେଉଁ ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ରହିଛି, ରଥ ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲିଛି।
ଆମେ ଜୁତା ଷ୍ଟାଣ୍ଡ ସାମ୍ନାରେ 8ଟା କିଅସ୍କ ରେଡ଼ି କରିଛୁ, ଯେଉଁଥିରେ କି ତାଙ୍କର ଅଲଗା ଅଲଗା ଡକ୍ୟୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରାଯିବ। ତାପରେ ଗୋଟେ ଟେନ୍ସାଇଲ୍ ଫ୍ୟାବ୍ରିକ୍ ଷ୍ଟ୍ରକ୍ଚର କରାହେଇଛି, ଯେଉଁଥିରେ କି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ସାଙ୍ଗରେ ସିଂହଦ୍ୱାର ପର୍ଯ୍ୟନ୍ତ ଆସିବେ। ତାଙ୍କର ପାଇଁ ହ୍ୟାଣ୍ଡ ସାନିଟାଇଜିଂ ଷ୍ଟେସନ, ତାଙ୍କର ପାଇଁ ଥର୍ମାଲ ସ୍କାନିଂ ବ୍ୟବସ୍ଥା, ତାଙ୍କର ପାଇଁ ଚେକିଂ ତାଙ୍କର ଡକ୍ୟୁମେଣ୍ଟ और ଏଇସବୁ ଜିନିଷ ବି ବ୍ୟବସ୍ଥା କରାହେଇଛି। ତାପରେ ସେମାନେ ସିଂହଦ୍ୱାର ଦେଇ କରିକି ଭିତରକୁ ଯିବେ और ନର୍ଥ ଗେଟ୍ରୁ ବାହାରିବେ।
ଏଠି ପୂଜାର ବିଧିବିଧାନ ରହିଛି।
ସେବାୟତମାନଙ୍କର ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯାହା ବି ଇସ୍ୟୁ ରହୁଛି, ଆମେ ତାଙ୍କର ସାଙ୍ଗରେ ସର୍ଟ ଆଉଟ୍ କରିବୁ।
ଯେଉଁ 23 ତାରିଖରୁ ସେମାନେ ଦୁଇଟି ଟୀକାକରଣ ନେଇଥିବା କିମ୍ବା କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରେ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।